ଉତ୍କଳୀୟ ସଂସ୍କୃତିରେ ଖୁଦୁରୁକୁଣୀ ଓଷାର ରହିଛି ବିଶେଷ ମହତ୍ତ୍ୱ। ଭାଦ୍ରବ ମାସର ପ୍ରଥମ ରବିବାରଠାରୁ ମାସର ଶେଷ ରବିବାର ପର୍ଯ୍ୟନ୍ତ ନବବିବାହିତା କୁଆଁରୀମାନେ ମା ମଙ୍ଗଳାଙ୍କୁ ପୂଜିଥାନ୍ତି। କେନ୍ଦୁଝର ଜିଲ୍ଲାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷା। ଘଟଗାଁ ବାଲିଯୋଡ଼ି ଗାଁରେ କୁନିକୁନି ପିଲାମାନେ ନାଟକ ମାଧ୍ୟମରେ ଅତୀତର ସ୍ମୃତିଚାରଣ କରିଛନ୍ତି।
ଯୁଗ ବଦଳିଛି, କିନ୍ତୁ ବଦଳିନି ପରମ୍ପରା। କିମ୍ବଦନ୍ତୀ କହେ, ସାତ ଭାଇଙ୍କ ପାଇଁ ଶୁଭ ମନାସି ତଅପୋଇ ଖୁଦ ଦେଇ ପୂଜା କରିଥିଲା ମା ମଙ୍ଗଳାଙ୍କୁ। ଆଉ ସେଇଦିନଠାରୁ ଚାଲି ଆସିଛି ଏଇ ଖୁଦୁରୁକୁଣୀ ପୂଜା। ଘଟଗାଁ ବାଲିଯୋଡ଼ି ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷା। ଏହି ଅବସରରେ ହଜିଲା ଅତୀତକୁ ବାସ୍ତବ ରୂପ ଦେଇଛନ୍ତି ଗାଁର କୁନି କୁନି ପିଲାମାନେ। ତଅପୋଇ, ସାଧବ ପୁଅ, ସାଧବ ବୋହୂ ବେଶରେ ତଅପୋଇ ନାଟକ ପରିବେଷଣ କରିଛନ୍ତି। କୁନି କୁନି ପିଲାଙ୍କର ଏହି ବେଶଭୂଷା ବେଶ୍ ଆକର୍ଷଣୀୟ ଥିଲା, ଯାହାକୁ ଉପଭୋଗ କରିଥିଲେ ହଜାର ହଜାର ଲୋକେ।
ବାପାମାନଙ୍କ ଅମଳରୁ ହେଇ ଆସୁଥିଲା, କିନ୍ତୁ ଏଇନା 15-20 ବର୍ଷ ହେବ ଟିକେ ଜାକଜମକରେ କରାହେଉଛି। ବୋଇତ ଫୋଇତ ତିଆରି କରୁଛୁ। ତାପରେ ଏଇଭଳିଆ ପରମ୍ପରା ଭଳିଆ ଚାଲିଛି ଗୋଟେ ଆଉ।
ଆମ ବାଲିଯୋଡ଼ି ଗାଁର ଗୋଟେ ସ୍ୱତନ୍ତ୍ରତା ହେଉଛି, ଆମେ ଏଠାରେ ବୋଇତ ବନ୍ଦାଣର ଆମେ କାର୍ଯ୍ୟକ୍ରମ କରିଥାଉ। ଯେପରି ଆଗରେ ଯେମିତି ଆଗକାଳରେ ଚାଲିଥିଲା, ସାତ ଦରି ପାର ହେଇକି ଯାଉଥିଲେ ଭାଇମାନେ ଆମ ପାଇଁ, ଆମେ ଭଉଣୀମାନେ ସବୁ ରହିକି ଥିଲୁ। ସେ ଆମ ପାଇଁ କିଛି ଆମ ପାଇଁ ବାଣିଜ୍ୟ ବ୍ୟବସାୟ କରିକି ଧନ ନେଇକି ଆସିଥିଲେ, ଆମେ ରହୁଥିଲୁ। ସେହିପରିକା ସେଇ ନିଆରା ଢଙ୍ଗକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆମେ ସେହିପରି ଆମେ ପାଳନ କରୁଛୁ ଏ ବୋଇତ ବନ୍ଦାଣ ଉତ୍ସବ।
ଦୀର୍ଘ 15 ବର୍ଷର ପରମ୍ପରାକୁ ଜୀବିତ ରଖିବାର ଆମର ପ୍ରୟାସ ରହିଛି ଏବଂ ସମସ୍ତ ଯୁବଗୋଷ୍ଠୀ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତ ମା' ମାନେ ସହଯୋଗ କରୁଛନ୍ତି ଏବଂ ସମସ୍ତ ପିତୃସ୍ଥାନୀୟ ବ୍ୟକ୍ତି ସହଯୋଗ କରୁଛନ୍ତି ଏବଂ ଏକ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ନିମନ୍ତେ ଆମର ଛୋଟିଆ ପ୍ରୟାସ।
ସେପରି କେନ୍ଦୁଝର ଜିଲ୍ଲା ଭଣ୍ଡାରୀଡିହାରେ ରୀତିନୀତିରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଛି। 9ଟି ମଣ୍ଡପରେ ମା ମଙ୍ଗଳାଙ୍କୁ ଆବାହନ କରାଯାଇଥିଲା। ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି। ପୂଜା ସରିବା ପରେ ଗତକାଲି ବେଶ୍ ଧୁମଧାମରେ ଭସାଣ ହୋଇଛି। 8ଟି ମେଢ଼ ଗୋଟିଏ ଶୋଭାଯାତ୍ରାରେ ବାହାରୁଥିବା ବେଳେ ସର୍ଦ୍ଦାର ସାହି ମେଢ଼ ପୃଥକ ଭାବେ ଗାଁ ପରିକ୍ରମା କରିଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟରେ ମାଙ୍କୁ ମେଲାଣି ଦିଆଯାଇଛି।
ମାଙ୍କୁ ମାନି 5 ପାଳି ଭଲ ଯାହା ସବୁ ଅଛି ବିଧି ବିଧାନ ମାନି ସବୁ ରବିବାର ଏମିତି କରି ନଦୀକୁ ଯାଉ, ପୂଜା ଯେମିତି ମାଙ୍କର ପ୍ରଥା ଅଛି କରୁ, ମାନୁ। ଆଉ ଶେଷ ପାଳିକୁ ଆମେ ବଡ଼ ଧୁମଧାମରେ ଆଡ଼ମ୍ବର ସହ ପାଳନ କରୁ। ବହୁତ ଖୁସି ଅଛୁ, ଦେଖିକି ବି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଏଇ ପୂଜାକୁ ଆମେ ମାନେ ମନେଇବା ପାଇଁ ଯିଏ ଯେଉଁଠି ଅଛୁ, ଯେଉଁଠି ବି ଅଛୁ, ସେତିକି ଦୂରରୁ ଆମେମାନେ ଆସୁଛୁ।
ଏହାକୁ ମହାଆଡ଼ମ୍ବର ସହକାରେ ଭଣ୍ଡାରିଡିହାର ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ପାଳନ କରନ୍ତି। ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ବନ୍ଧୁବାନ୍ଧବ ଯେ କେବେ ଭଣ୍ଡାରିଡିହା ଖୁଦୁରୁକୁଣୀ ଓଷା ହେବ, ଆମେ ଭଣ୍ଡାରିଡିହା ଯିବୁ ଆଉ ଏଇ ପୂଜାକୁ ଉପଭୋଗ କରିବୁ। ଏହି ପୂଜାକୁ ଆମେ ପ୍ରାୟ ଆମ ଘସିପୁରା ବ୍ଲକ କି ଆନନ୍ଦପୁର ବ୍ଲକରେ ଏଭଳିଆ ପୂଜା ଆମେ ଅନ୍ୟ କେଉଁ ଜାଗାରେ ଦେଖିବାକୁ ପାଉନାହୁଁ।
ପ୍ରତିବର୍ଷ ଖୁଦୁରୁକୁଣୀ 5 ପାଳି ହେଉଥିବା ବେଳେ ଚଳିତ ଥର ଗ୍ରହଣ ପାଇଁ 6 ପାଳି ହୋଇଥିଲା। ପୁଣି ଅପେକ୍ଷା ଆର ବର୍ଷକୁ। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ସହ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।